ରାଜ୍ୟରେ ପୁଣି ବଢିଲା ଲକଡାଉନ। ଜୁନ୍ 1 ସକାଳ 5ଟାରେ ସରୁଥିବା ଲକଡାଉନ 17 ଜୁନ୍ ସକାଳ 5ଟା ଯାଏ ବୃଦ୍ଧି କରାଯାଇଛି। ଏଥିସହ ରାଜ୍ୟରେ ସପ୍ତାହାନ୍ତ ସଟଡାଉନ ପୂର୍ବପରି ଜାରି ରହିବ। ଆସନ୍ତୁ ଜାଣିବା ଏ ଲକଡାଉନରେ କ'ଣ ବନ୍ଦ ରହିବ ଆଉ କ'ଣ ରହିବ ଖୋଲା। ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅନ୍ୟପଟେ ସଂକ୍ରମଣ କମୁଥିବାରୁ ତିନିଟି ଜିଲ୍ଲାରେ ଲକଡାଉନ କୋହଳ କରାଯାଇଛି, ଯାହାକି ନୂଆପଡ଼ା, ଗଜପତି ଓ ସୁନ୍ଦରଗଡ଼ ଜିଲ୍ଲାରେ ଲକଡାଉନ କୋହଳ କରାଯାଇଛି। ପୂର୍ବପରି 25 ଜଣଙ୍କୁ ନେଇ ବିବାହ କାର୍ଯ୍ୟ ଓ 20 ଜଣଙ୍କୁ ନେଇ ଶ୍ରାଦ୍ଧକ୍ରିୟା କରାଯିବ। ସମସ୍ତ କଟକଣା ପୂର୍ବପରି ଜାରି ରହିବ। ଦୋକାନ ସକାଳ 6ଟାରୁ ଦିନ 11ଟା ଯାଏ ଖୋଲା ରହିବ। ରାଜ୍ୟରେ ଆଶା ଅନୁଯାୟୀ ସଂକ୍ରମଣ ନ କମିବାରୁ ରାଜ୍ୟ ସରକାର ପୁଣି ଥରେ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ରବିବାର ଘୋଷଣା କରିଛନ୍ତି।
ନମସ୍କାର। ଆପଣମାନେ ଜାଣିଛନ୍ତି, ଗତ ମେ 5 ତାରିଖରୁ ଆମ ରାଜ୍ୟରେ, ସାରା ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଛି କୋଭିଡ଼ ମହାମାରୀ ଯୋଗୁଁ ଏବଂ ଗତ 25 ଦିନ ମଧ୍ୟରେ ଏହାର କିଛିଟା ସୁଫଳ ଆମେ ପାଇଛୁ। 25 ଦିନ ତଳେ ରାଜ୍ୟରେ କେସ୍ ପଜିଟିଭିଟି ଯେଉଁଟା ପ୍ରାୟ 25% ଥିଲା, ଅର୍ଥାତ୍ 100 ଜଣଙ୍କୁ ପରୀକ୍ଷା କଲେ 25 ଜଣଙ୍କର ପଜିଟିଭ୍ ବାହାରୁଥିଲା କୋଭିଡ଼ର। ବର୍ତ୍ତମାନ ତାହା 25ରୁ କମି 15%ରେ ପହଞ୍ଚିଛି, ଷ୍ଟେଟ୍ର ଏଣ୍ଟାୟାର ଆଭରେଜ୍ ଯଦି ନିଆଯାଏ। କିନ୍ତୁ ପଶ୍ଚିମାଞ୍ଚଳର ଅନେକ ଜିଲ୍ଲାରେ କୋଭିଡ଼ ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଇଛି। ବିଶେଷତଃ ଦ୍ୱିତୀୟ ଲକଡାଉନ ସମୟରେ ଯଥେଷ୍ଟ ହ୍ରାସ ପାଇଛି। କିନ୍ତୁ ତଥାପି ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ ତଥା ଖୋର୍ଦ୍ଧା, କଟକ, ଅନୁଗୁଳ ଏବଂ ଅନେକ ଜିଲ୍ଲାରେ ବର୍ତ୍ତମାନ ମଧ୍ୟ କୋଭିଡ଼ ସଂକ୍ରମଣ ହାର 20-25%ରୁ ଅଧିକା ଅଛି। ସେ ଯାହା ହେଉ, ଆମେ ଯେହେତୁ ଟାଇମଲି ଆମ ରାଜ୍ୟରେ ଲକଡାଉନ ଘୋଷଣା କଲେ, ସେଥିପାଇଁ କୋଭିଡ଼ ସଂକ୍ରମଣକୁ ଅନେକାଂଶରେ ନିୟନ୍ତ୍ରଣ ମଧ୍ୟରେ ରଖାଯାଇପାରିଛି। ଅନ୍ୟ ରାଜ୍ୟମାନଙ୍କରେ ଯେଉଁଭଳି ଅକ୍ସିଜେନ୍, ବେଡ୍ ବା ମେଡ଼ିସିନ ପାଇଁ ଅଭାବ ସୃଷ୍ଟି ହେଲା, ସେଭଳି ସିଚୁଏସନ୍ ଆମ ରାଜ୍ୟରେ ସୃଷ୍ଟି ହୋଇନାହିଁ। ଏବେ ଟେଷ୍ଟିଂକୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି ଏବଂ ବର୍ତ୍ତମାନ ପ୍ରାୟ 70,000 ଟେଷ୍ଟ କରାଯାଉଛି। 25 ଦିନ ତଳେ ପ୍ରାୟ 40ରୁ 45 ହଜାର ଟେଷ୍ଟ ହେଉଥିଲା। ଅଧିକା ଟେଷ୍ଟ କରିବା ସତ୍ତ୍ୱେ ଆମର ନମ୍ବର ଅଫ୍ କେସେସ୍ ବଢ଼ିନି। ତେଣୁ ଗତ 25 ଦିନ ଭିତରେ ଡେଫିନେଟଲି ଲକଡାଉନର କିଛିଟା ସୁଫଳ ଆମେ ପାଇଛୁ। ତା ସହିତ ଆପଣମାନେ ଜାଣିଥିବେ, ଆମ ରାଜ୍ୟ ଗତ ସପ୍ତାହରେ ଦୁଇ ଦୁଇଟି ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଗୋଟେ ତ କୋଭିଡ଼ ମହାମାରୀ, ତା ସହିତ ୟାସ୍ ବାତ୍ୟା ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଅନେକ କ୍ଷୟକ୍ଷତି କରିଛି। ୟା ପାଇଁ ଲକ୍ଷ ଲକ୍ଷ ଜନସାଧାରଣଙ୍କୁ ସ୍ଥାନାନ୍ତର କରାଯାଇଥିଲା ସାଇକ୍ଲୋନ୍ ସେଲ୍ଟର ଏବଂ ଅନ୍ୟାନ୍ୟ ସେଲ୍ଟରମାନଙ୍କରେ। ପ୍ରାୟ 7 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ତେଣୁ ଯଦିଓ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରାଯାଇଥିଲା, ତଥାପି ଏମାନଙ୍କ ମଧ୍ୟରେ ମଧ୍ୟ ସଂକ୍ରମଣ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତା ଛଡ଼ା ହଜାର ହଜାର ସଂଖ୍ୟାରେ କର୍ମଚାରୀ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯାଇ ବର୍ତ୍ତମାନ ସେଠି ରେଷ୍ଟୋରେସନ୍ କାମରେ ବ୍ୟସ୍ତ ଅଛନ୍ତି ଏବଂ ସେମାନେ କୋଭିଡ଼ ମହାମାରୀ ସମୟରେ ସେ ଅଞ୍ଚଳରେ କାମ କରୁଛନ୍ତି। ଏସବୁକୁ ଆଖି ଆଗରେ ରଖି, ଯେହେତୁ କୋଭିଡ଼ ସଂକ୍ରମଣ ବର୍ତ୍ତମାନ ମଧ୍ୟ ବିପଜ୍ଜନକ ଅବସ୍ଥାରେ ଅଛି ଏବଂ ସାରା ରାଜ୍ୟରେ 10%ରୁ କମ୍ ତଳକୁ ଯେମିତି ଆସିବା କଥା ସେମିତି ଆସିନାହିଁ, ତେଣୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ପ୍ରଥମ ନିଷ୍ପତ୍ତି ହେଲା, ଜୁନ୍ 1 ତାରିଖ ସକାଳ 5ଟା ବେଳକୁ ଆମର ଲକଡାଉନ, ଦ୍ୱିତୀୟ ଲକଡାଉନ ସରିବାର ସମୟ ଥିଲା। ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ତାକୁ 17 ଜୁନ୍ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବା ପାଇଁ, ଅର୍ଥାତ୍ 16 ଦିନ ପାଇଁ ଆମ ରାଜ୍ୟରେ, ସମଗ୍ର ରାଜ୍ୟରେ ଲକଡାଉନ ଏକ୍ସଟେଣ୍ଡ କରାଗଲା। ଏହି 16 ଦିନ ଲକଡାଉନ ଏକ୍ସଟେନସନ୍ ସହିତ ୱିକେଣ୍ଡରେ ଶନିବାର ଏବଂ ରବିବାର ଦିନ ଟୋଟାଲ ସଟଡାଉନ୍ ଯେଉଁଭଳି ହେଉଥିଲା, ସେଭଳି ସଟଡାଉନ୍ ରହିବ ଏବଂ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା ଏବଂ ଯାହା ଯାହା ଏକ୍ଜାମ୍ପସନ୍ ଥିଲା, ସେସବୁ ମଧ୍ୟ କଣ୍ଟିନ୍ୟୁ କରିବ। ଯେମିତି ବାହାଘର ଏବଂ ଅନ୍ୟ କାର୍ଯ୍ୟ ପାଇଁ ଭୋଜି ଇତ୍ୟାଦିର କମ୍ପ୍ଲିଟଲି ରେଷ୍ଟ୍ରିକ୍ସନ୍ ଥିଲା, କେତେ ଜଣ ଲୋକ ବାହାଘର ଏବଂ ବ୍ରତଘର ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଯୋଗ ଦେଇପାରିବେ, ତାର ମଧ୍ୟ ନମ୍ବର ରେଷ୍ଟ୍ରିକ୍ସନ୍ ଥିଲା, ସେ ସବୁ କଣ୍ଟିନ୍ୟୁ କରିବ। ଏବଂ କେତେ ଗୁଡ଼ିଏ କାର୍ଯ୍ୟ ଯାହାକୁ ଏକ୍ଜେମ୍ପ୍ଟ କରାଯାଇଥିଲା, ଯେମିତି ଗୁଡ୍ସ ଟ୍ରାନ୍ସପୋର୍ଟ ବା ଯେଉଁ ଗାଡ଼ିରେ ବିଭିନ୍ନ ଜିନିଷ ଟ୍ରାନ୍ସପୋର୍ଟ କରାହେଉଛି, ତାକୁ ଏଲାଉ କରାଯିବ। Agriculture related activity, industrial activity, banking activity, ଏଭଳି ଅନେକ ଆକ୍ଟିଭିଟି, ପ୍ଲସ୍ ଏମର୍ଜେନ୍ସି ସର୍ଭିସେସ୍ ଯେଉଁଗୁଡ଼ା ଅଛି, ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିସିଟି, ଟେଲିକମ୍ ଏବଂ ଅନ୍ୟାନ୍ୟ ସର୍ଭିସ୍, ଯାହା ଯାହା ଏକ୍ଜେମ୍ପଟେଡ୍ ଥିଲା, ସେ ସବୁ ଆକ୍ଟିଭିଟିକୁ ଏକ୍ଜେମ୍ପ୍ଟ କରାଯିବ ଏବଂ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା, ସେସବୁ ରେଷ୍ଟ୍ରିକ୍ସନ୍ କଣ୍ଟିନ୍ୟୁ କରିବ। କେବଳ ତିନୋଟି ଜିଲ୍ଲାରେ, ଯେଉଁ ଦ୍ୱିତୀୟ ଡିସିସନ୍ ହେଉଛି, ତିନୋଟି ଜିଲ୍ଲାରେ ଯେଉଁଠି ଗତ କିଛି ସପ୍ତାହ ହେଲା ଆମେ ଦେଖୁଛୁ କୋଭିଡ଼ ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଇ ଚାଲିଛି ଏବଂ ବର୍ତ୍ତମାନ ପ୍ରାୟ 10% ତଳେ ଅଛି, ସେ ତିନୋଟି ଜିଲ୍ଲା ଯଥା ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼, ଏ ତିନୋଟି ଜିଲ୍ଲାରେ ଲକଡାଉନରେ କିଛିଟା କୋହଳ କରାଯାଇଛି। ଅନ୍ୟାନ୍ୟ ସବୁ ଜିଲ୍ଲାରେ 7ଟାରୁ 11ଟା ପର୍ଯ୍ୟନ୍ତ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସୋମବାରରୁ ଶୁକ୍ରବାର ମଧ୍ୟରେ ଯାଇପାରିବେ, କିନ୍ତୁ ଏହି ତିନୋଟି ଜିଲ୍ଲାରେ ତାକୁ 7ଟାରୁ 1 ପର୍ଯ୍ୟନ୍ତ ଏଲାଉ କରାଯାଇଛି, ଦିନ 1 ପର୍ଯ୍ୟନ୍ତ, ଅର୍ଥାତ୍ 6 ଘଣ୍ଟା ଏ ତିନୋଟି ଜିଲ୍ଲାରେ ଏଲାଉ କରାଯାଇଛି। ତାକୁ ଆଖି ଆଗରେ ରଖି ଆପଣମାନେ ଏହାର ଗୁରୁତ୍ୱ ଉପଲବ୍ଧି କରିବେ ଏବଂ ମୁଁ ଆଶା କରୁଛି ଯାହା ଯାହା ରାଜ୍ୟ ସରକାରଙ୍କ ତରଫରୁ ଆପଣମାନଙ୍କୁ ଗାଇଡ଼ଲାଇନ୍ ଦିଆହେଇଛି, ଅନୁରୋଧ କରାହେଇଛି, ସେ ସବୁ ପାଳନ କରିବେ ଏବଂ ଆମେ ନିଶ୍ଚିତ ଭାବରେ ଆମ ରାଜ୍ୟର କୋଭିଡ଼ ସଂକ୍ରମଣକୁ ଯଥେଷ୍ଟ କମାଇ ଦେଇପାରିବା। ଯେଉଁ ରାଜ୍ୟମାନେ ପ୍ରଥମେ କୋଭିଡ଼ର ସମ୍ମୁଖୀନ ହୋଇଥିଲେ, ପଶ୍ଚିମ ଭାରତ ଏବଂ ଉତ୍ତର ଭାରତର, ସେ ସବୁ ରାଜ୍ୟରେ ବର୍ତ୍ତମାନ କୋଭିଡ଼ ସଂକ୍ରମଣ ଯଥେଷ୍ଟ କମିଗଲାଣି। ଓଡ଼ିଶାର ମଧ୍ୟ ଯେଉଁ ଜିଲ୍ଲା ସବୁ ପ୍ରଥମେ କୋଭିଡ଼ରେ ଆକ୍ରାନ୍ତ ହୋଇଥିଲେ, ପଶ୍ଚିମ ଓଡ଼ିଶାର ଜିଲ୍ଲା ସବୁ, ସେଠି ମଧ୍ୟ ଯଥେଷ୍ଟ କମି ଆସିଲାଣି ପଜିଟିଭିଟି ଏବଂ ମୁଁ ଆଶା କରୁଛି ଏଇ 16 ଦିନ ଭିତରେ ଓଡ଼ିଶାର ଅନ୍ୟ ସବୁ ଜିଲ୍ଲାରେ ଆମେ କୋଭିଡ଼ ସଂକ୍ରମଣକୁ ଯଥେଷ୍ଟ ଭାବରେ କମାଇ ଦେଇପାରିବା। ଧନ୍ୟବାଦ, ନମସ୍କାର।
ଲକଡାଉନ ସମୟରେ ଟିକାକରଣ ସହ ସବୁ ଜରୁରୀକାଳୀନ ସେବା ଜାରି ରହିବ। ଏହିପରି ନୂଆ ନୂଆ ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଲାଇକ୍, କମେଣ୍ଟ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନମସ୍କାର।